ନମସ୍କାର ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆଗ ଭିଡ଼ିଓରେ ମୋ ବାପା ମା ଆମ ଘରକୁ ଆସିଛନ୍ତି। ମା ବାପାଙ୍କ ସହିତ ବୁଲିବା ପାଇଁ ବାହାରିଲୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ସମସ୍ତେ ରେଡ଼ି ହେଇ ବସିଲୁ, କ୍ୟାବ୍ ଆସିଲେ ତ ଯିବା। ହେଲେ କ୍ୟାବ୍ ଆସିବା ପାଇଁ ଡେରି ହେଲା। ତାପରେ ଆମେ ପହଞ୍ଚିଗଲୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିରେ। ଆରମ୍ଭରେ ଦେଖିଲି ବହୁତ ସୁନ୍ଦର ଫୁଲ ଗଛକୁ ସଜେଇଛନ୍ତି। ତାପରେ ଅନଲାଇନରେ ପେମେଣ୍ଟ କରି ଆମେ ଭିତରକୁ ଗଲୁ। ଆମେ ପୁରା ଭିତରକୁ ଯାଇନୁ ମ, ଭିତରକୁ ପରା ମୋବାଇଲ ନେବା ମନା। ଆମେ ପ୍ରଥମେ ବାହାରେ ରହି ଟିକେ ଭିଡ଼ିଓ ଆଉ ଫଟୋ ସୁଟ୍ କରିନେଲୁ। ଏଇଠି ବୁଲିବା ପାଇଁ ଯେତିକି ମଜା, ଦେଖିବା ପାଇଁ ମଧ୍ୟ ସେତିକି ସୁନ୍ଦର। ମୋ ବାପା ମା ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକୁ ପ୍ରଥମ ଥର ଆସିଲେ, ସେମାନଙ୍କୁ ବହୁତ ଭଲ ଲାଗିଲା। ଗେଲୁ ଏଇଠି ଠିଆ ହେଇ କହୁଛି, ମୋ ମାମା ମୋର ଫଟୋ ନିଅ। ବାହାରେ ବୁଲି ସାରି ମୋବାଇଲକୁ ସବମିଟ୍ ଦେଇ ଭିତରକୁ ଗଲୁ। ଭିତରେ 108 ମନ୍ଦିର ଦର୍ଶନ କଲୁ। ସବୁ ମନ୍ଦିରରେ ଜଣେ ଠାକୁର କୃଷ୍ଣ ଭଗବାନ, ହେଲେ ନାଁ ଅଲଗା ଅଲଗା। ବୁଲି ସାରିଲା ପରେ ସନ୍ଧ୍ୟା ହୋଇଯାଇଥାଏ। ସେଇଠି 7:45ରେ ଗୋଟେ ଲାଇଟ୍ ଶୋ ଥିଲା। ହେଲେ ବୁଲି ବୁଲି ଯାହା ଥକା ଲାଗିଥିଲା, ସେଇଠି ଲାଇଟ୍ ଶୋ ଦେଖି ସବୁ କୁଆଡ଼େ ଉଡ଼ିଗଲା। କାହିଁକି ନା ସେ ଲାଇଟ୍ ଶୋଟା ଏତେ ବଢ଼ିଆ ଥିଲା ଯେ ତାକୁ ବର୍ଣ୍ଣନା କରିହେବନି। ଭିତରୁ ବାହାରିଲା ବେଳକୁ ରାତି ହୋଇଯାଇଥିଲା। ମୁଁ ପୁଣି ଥରେ ରାତିର ନଜାରାକୁ ଭିଡ଼ିଓ ସୁଟ୍ କଲି, ତାପରେ ଘରକୁ ବାହାରିଲି।